ବର୍ଷକ 12 ମାସ 6 ଋତୁ, ଆଉ ଋତୁଚକ୍ର ପରିବର୍ତ୍ତନରେ ଏବେ ଧରାପୃଷ୍ଠରେ ବିଜେ ଋତୁରାଜ ବସନ୍ତ। ଆଉ ଏହି ବସନ୍ତରେ ବଦଳି ଯାଇଛି ପ୍ରକୃତି। ପଳାଶ ଓ ଶିମିଳି ସାଙ୍ଗକୁ ନାନାଦି ବୃକ୍ଷର ପୁଷ୍ପ ସହିତ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀରେ ନୂଆ ରୂପ ଧାରଣ କରିଛି ଧରଣୀରାଣୀ। କୋଇଲିର କୁହୁ କୁହୁ ତାନ ସାଙ୍ଗକୁ ଆମ୍ବ ବଉଳ, ଡିମ୍ବିରି ଫଳର ବାସ୍ନା ବିମୋହିତ କରୁଛି ପ୍ରକୃତି ପ୍ରେମୀଙ୍କୁ। ସୁଲୁସୁଲିଆ ମୃଦୁ ମଳୟ ସାଙ୍ଗକୁ ପ୍ରକୃତିକୁ ଦେଖି ବିଭୋର ହୋଇପଡୁଛନ୍ତି ପଲ୍ଲୀକବି। ବସନ୍ତ ଓ ଫଗୁଣକୁ ନେଇ ଲେଖୁଛନ୍ତି ଅନେକ କବିତା।
ଏଇ ଦେଖ, ବସନ୍ତ ଆସିଲାଣି, ଆଭାସ ମଧ୍ୟ ମିଳିଲାଣି। ହେଲେ ଆଜି କୃଷ୍ଣଚୂଡ଼ା ଭଳି ଅନେକ ଗଛର ସଂଖ୍ୟା ଆଜି ଦେଖିବାକୁ ମିଳୁନାହିଁ। ରାସ୍ତାଘାଟ ଆଜି ସଫା ହେଇଯାଇଛି। ପାଦପରାଜିଙ୍କ ସମୂହରେ ଯେଉଁଟା ପୂଜନର ସ୍ୱରରେ ମୁଖରିତ ହେଉଥିଲା, ତା ସଂଖ୍ୟା ବି ଆଜି କମିବାକୁ ଲାଗିଛି। ହେ ମଣିଷ ସମାଜ, ଏବେ ବି ବେଳ ଅଛି, ଆସ ସଚେତନ ହେବା, ଶିଖିଯିବା। ଯେଉଁ ପ୍ରକୃତି ଆମ ପାଇଁ ବରଦାନ ସଦୃଶ ବୃକ୍ଷରାଜି ଦେଇଛି, ତାର ରକ୍ଷା କରିବା, ତା ସଂଖ୍ୟା ଆମେ ବଢ଼େଇବା, ତେବେ ଯାଇ ମାନବ ଜାତି ପୁଣି ଥରେ ହସି ଉଠିବ।
ବସନ୍ତ ଋତୁରେ ଜଗତଜନନୀ ମା ଦୁର୍ଗା ବାସନ୍ତିକ ହିସାବରେ ପୂଜା ପାଇଥାନ୍ତି। ଗାଁଠୁ ସହର ବିଭିନ୍ନ ଦେବାଦେବୀଙ୍କ ଚୈତି ଯାତ୍ରାରେ ପ୍ରକମ୍ପିତ ହୁଏ। ଏହି ଋତୁରେ ଗୋପୀ ଗୋପାଳୁଣୀ ସାଙ୍ଗକୁ ରାଧାକୃଷ୍ଣ ଦୋଳିରେ ବିଜେ ହୋଇ ଅବିର ଖେଳିଥାନ୍ତି। ଫୁଲରୁ ଫୁଲ ଉଡ଼ି ବୁଲି ମଧୁ ସଂଗ୍ରହ କରେ ଭ୍ରମର। ସୂର୍ଯ୍ୟାସ୍ତ ବେଳକୁ ଆପଣା ଛାଏଁ ବଦଳିଯାଏ ପ୍ରକୃତିର ଛବି। ମୃଦୁ ମଳୟ ସାଙ୍ଗକୁ ପତ୍ରଝଡ଼ା ଦେଇଥିବା ଗଛର କଅଁଳ ପତ୍ର ପଥିକକୁ ତାର ଶୀତଳ ଛାଇରେ ବାନ୍ଧି ରଖେ। ଏଥିପାଇଁ ବସନ୍ତ ଋତୁ ହୋଇଯାଏ ସମସ୍ତଙ୍କର ଆପଣାର।
ବସନ୍ତର ଆଗମନରେ ଧରାପୃଷ୍ଠ ହସି ଉଠେ। ଆମ୍ବ ଗଛରେ ଆମ୍ବ ବଉଳ କଅଁଳି ଉଠେ। ସକାଳ ସକାଳ ସୁନ୍ଦର ମୃଦୁମଳୟ ପବନ ବହିଥାଏ, ଆଉ କୋଇଲି କୁହୁ କୁହୁ ତାନ ଶୁଣିବାକୁ ମିଳିଥାଏ। ଗଛମାନଙ୍କରେ ପତ୍ରଝଡ଼ା ବି ଏହି ସମୟରେ ଦେଖାଦିଏ ଏବଂ ନୂତନ ପତ୍ର ସବୁ କଅଁଳିବାରେ ଲାଗିଥାଏ ଏବଂ ଧରାପୃଷ୍ଠଟା ସବୁଜିମାରେ ଭରି ଉଠେ, ଯାହାକି ଆମମାନଙ୍କର ମନରେ ଗୋଟେ ନୂତନ ଉଦ୍ଦୀପନା ଜାଗ୍ରତ ହୁଏ।
ମଧୁସୂଦନ ରାଓ ଏ ବସନ୍ତ ଋତୁ ସମ୍ପର୍କରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ବାସ୍ତବିକ ଚତୁର୍ଦିଗ କେବଳ ମହନୀୟତାରେ ଭର୍ତ୍ତି ହେଇଯାଏ, ସବୁଜିମାରେ ଭର୍ତ୍ତି ହେଇଯାଏ ଏବଂ ଏହି ସମୟରେ ଆମ୍ରବଣରୁ କୋଇଲିର କୁହୁ କୁହୁ ତାନ ସମସ୍ତ ଶ୍ରୋତାମାନଙ୍କର ମନକୁ ମୁଗ୍ଧ କରିଥାଏ।
ପ୍ରକୃତିର ଅପରୂପ ଶୋଭାରାଜି ହେଉଛି ବସନ୍ତ। ଏହି ଋତୁ ସମସ୍ତଙ୍କ ମନରେ ଭରିଦିଏ ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।